ଲକ୍ଷପତି କରାଇବ 2 ଟଙ୍କିଆ କଏନ୍ ଓ ନୋଟ୍। ଧନୀ ହେବାକୁ ଚାହୁଁଥିଲେ ଏହା ହିଁ ହେବ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପୁରୁଣା କଏନ୍ ଓ ନୋଟ୍ର କଲେକ୍ସନ୍ ଆପଣଙ୍କ ପାଇଁ ଆଣିପାରେ ଶୁଭ ଖବର। ଯଦି ଆପଣ କିଛି ନ କରି ଖୁବ୍ ଶୀଘ୍ର ଧନୀ ହେବାକୁ ଚାହୁଁଛନ୍ତି, ତେବେ ଏହା ହିଁ ହେବ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଏଥିପାଇଁ ଆପଣଙ୍କ ପାଖରେ ପୁରୁଣା କଏନ୍ ବା ନୋଟ୍ର କଲେକ୍ସନ୍ ଥିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଏପରି ପୁରୁଣା କଏନ୍ ବା ନୋଟ୍ର ସତରେ କିଛି କଲେକ୍ସନ୍ ଅଛି, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି କେଉଁ କେଉଁ କଏନ୍ ଅଛି ଆପଣଙ୍କ ପାଖରେ ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି। ଏବେ ଆପଣମାନେ ଭାବୁଥିବେ, ବିନା ପରିଶ୍ରମରେ ଧନୀ ହେବା ନିହାତି ଭାବରେ ତୁଚ୍ଛ ନହେଲେ ମୂଲ୍ୟହୀନ କଥା। କିନ୍ତୁ ଏହା ପଛର ବାସ୍ତବ କାରଣ କ'ଣ ଜାଣି ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବ କଥା ହେଉଛି, ଜିନିଷ ପୁରୁଣା ହେବା ପରେ ତାହା ଆଣ୍ଟିକ୍ ଶ୍ରେଣୀରେ ଆସିଯାଏ। ଇ କମର୍ସ ମାର୍କେଟରେ ଏହାର ଚାହିଦା ଯଥେଷ୍ଟ ଅଧିକ ହୋଇଥାଏ। ଏହାକୁ ଦେଇଥିବା ବିକ୍ରେତାଙ୍କୁ ଯଥେଷ୍ଟ ଅର୍ଥରାଶି ମିଳିଥାଏ। ଏହାକୁ ବିକ୍ରି କରି ଆପଣମାନେ ଯଥେଷ୍ଟ ରକମ ପାଇପାରିବେ। ଆପଣ ବି ହୋଇପାରିବେ ଲକ୍ଷପତି, ଆପଣ ବି ହୋଇପାରିବେ କୋଟିପତି। ଆପଣମାନେ ଦେଖିପାରୁଥିବା ଏ 2 ଟଙ୍କିଆ କଏନ୍ ହେଉଛି 1994 ମସିହାର। ଏ କଏନ୍ର ପଛପଟେ ରହିଛି ଭାରତ ମାନଚିତ୍ର। କ୍ୱିକର ୱେବସାଇଟ୍ରେ ଏ କଏନ୍ର ମୂଲ୍ୟ ହେଉଛି ₹5 ଲକ୍ଷ। ଅନ୍ୟପଟେ ସ୍ୱାଧୀନତା ପୂର୍ବରୁ ରାଣୀ ଭିକ୍ଟୋରିଆଙ୍କ 1 ଟଙ୍କିଆ ରୂପା କଏନ୍ର ମୂଲ୍ୟ ରହିଛି ₹2 ଲକ୍ଷ। ଖାଲି ସେତିକି ନୁହେଁ, ଆଉ ମଧ୍ୟ ଏପରି ଅନେକ ଗୁଡ଼ିଏ 1 ଟଙ୍କିଆ କଏନ୍ ଯାହା ବ୍ରିଟିଶ ରାଜ ଜମାନାର, ତାହାର ମୂଲ୍ୟ ରହିଛି ପାଖାପାଖି ₹9 ଲକ୍ଷ ପର୍ଯ୍ୟନ୍ତ। ରିପୋର୍ଟ ଅନୁଯାୟୀ ଏସବୁ କଏନ୍ ଇ କମର୍ସ ସାଇଟ୍ରେ କ୍ୱିକରରେ ବିକ୍ରି ହେଉଛି। ଏହାର ଚାହିଦା ଯଥେଷ୍ଟ ଅଧିକ କହିଲେ କିଛି ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ମଧ୍ୟ ଏପରି କିଛି କଏନ୍ ରହିଛି ଏବଂ ଆପଣ ତାକୁ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଇ କମର୍ସ ସାଇଟ୍କୁ ଯାଇ ଏପରି ହିଁ କିଛି ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ସେଠାରେ ଏହି କଏନ୍ର ଫଟୋ କ୍ଲିକ୍ କରି ସେଠି ଅପଲୋଡ଼ କରି ବକ୍ତାବଳୀ ଅନୁଯାୟୀ ଆପଣଙ୍କୁ ସଠିକ୍ ରକମ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।